ଧନକୁ ମୁଁ ଅନେଇଛି, କୋଉଦିନ ଆସିବ, ମୋତେ କଥା କହିବ, ମୋତେ କୋଳେଇ ନେବ।
ମୋ ଧନ ନିଶ୍ଚିତ ଫେରିବ ଆଉ ଆସି ମୋତେ ମା ବୋଲି ଡାକିବ। ଏଭଳି ଛାତିଫଟା କୋହଭରା କଣ୍ଠରେ ଗୋଟିଏ ବୋଲି ପୁଅକୁ ହରେଇଥିବା ମାଟି ପୁଅର ଶବ ସତ୍କାର ହୋଇଥିବା ସ୍ଥାନକୁ ଗଲା 4 ଦିନ ହେଲା ଅହରହ ଅନେଇ ବସିଛି। ଏ କେଉଁ କାହାଣୀର ସଂଳାପ ନୁହେଁ, ବରଂ ଗତ 4 ଦିନ ତଳେ ଯାଜପୁର ଜିଲ୍ଲା ବଡ଼ସୁଆର ପଞ୍ଚାୟତର ବନ୍ଧମୁଣ୍ଡା ଗାଁରେ ହୋଲି ଦିନ ଘଟିଯାଇଥିବା ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା 6 ଜଣ ନାବାଳକଙ୍କ ମଧ୍ୟରୁ ଗୋଟିଏ ମାର କଥା। ଯେ କେହି ଦେଖିବ, ନିଜକୁ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟ ହୋଇପଡ଼ିବ। ପୁରା ବନ୍ଧମୁଣ୍ଡା ଗାଁରେ ନୀରବତା ରାଜୁତି କରୁଛି। ସମସ୍ତେ ନିସ୍ତବ୍ଧ ଆଉ ନିର୍ବାକ ପାଲଟି ଯାଇଛନ୍ତି। କାହାରି ମୁହଁରେ କଥା ନାହିଁ। ଗୋଟିଏ ପରିବାରର 6 ଜଣ ନାବାଳକଙ୍କର ଖରସ୍ରୋତା ନଦୀ ମଙ୍ଗଳା ଗଣ୍ଡ ନିକଟରେ ପାଣିରେ ବୁଡ଼ି ଜୀବନ ଚାଲିଯିବା ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ରଙ୍ଗ ଖେଳ ପରେ ନିକଟସ୍ଥ ନଦୀକୁ ଗାଧୋଇବା ପାଇଁ ଯାଇ ଆଉ ଫେରି ନଥିଲେ ଏଇ 6 ଜଣ ନାବାଳକ। ତିନିଟି ପରିବାର ସେମାନଙ୍କର ଗୋଟିଏ ଲେଖାଏଁ ପୁଅକୁ ହରେଇ ସମ୍ପୂର୍ଣ୍ଣ ଭାବେ ନିଃସ୍ୱ ହୋଇପଡ଼ିଛନ୍ତି। ତେବେ ଏଭଳି ଦୁଃଖଦ ଘଟଣା ପଛର କାରଣ କ'ଣ? କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଗଲା? ସେ ସମ୍ପର୍କରେ ଯାଜପୁର ନ୍ୟୁଜ୍ ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ଆଉ ଯାହା ଦେଖିଥିଲା ତାହା ଉପସ୍ଥାପନ କରିବା ସତରେ କଷ୍ଟକର। ଯାଜପୁର ଜିଲ୍ଲାର ବଡ଼ସୁଆରର ମଙ୍ଗଳା ଘାଟ ନିକଟରେ ଘଟିଯାଇଛି ଏକ ଦୁର୍ଘଟଣା, ଯାହାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା। ଗୋଟିଏ ନୁହେଁ କି ଦୁଇଟି ନୁହଁ, ଛଅଟି ଛୋଟ ଛୋଟ ପିଲାମାନଙ୍କର ଜୀବନ ଚାଲିଯାଇଛି ଏଇ ଜାଗାରେ। ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ସେଇ ବଡ଼ସୁଆର ଗାଁ, ଯେଉଁଠିକି ବର୍ତ୍ତମାନ ହୃଦୟ ବିଦାରକ ଦୃଶ୍ୟ। ତେବେ ପ୍ରକୃତରେ କ'ଣ ଘଟିଥିଲା ସେଦିନ? ଆମେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଛୁ, ସେଇ ମଙ୍ଗଳା ଘାଟ, ଯେଉଁଠିକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ମଙ୍ଗଳା ଦେବୀଙ୍କ ପୀଠ, ଯେଉଁଠିକି ଆରାଧ୍ୟ ଦେବୀ ଏ ଗାଁର। କିନ୍ତୁ ସେଦିନ ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଦୂରରେ ଏଇ ଯେଉଁ ନଦୀ ଦେଖାଯାଉଛି, ଖରସ୍ରୋତାର ନଦୀ, ଏଇ ନଦୀର ଗଣ୍ଡରେ ସେଦିନ 6ଟି ନିରୀହ ଜୀବନ ଚାଲିଯାଇଥିଲା ଏଇ ପାଣିରେ। ତେବେ କ'ଣ ଥିଲା ପ୍ରକୃତ ସେଦିନ ଘଟଣା, ଆସନ୍ତୁ ଦେଖିବା। ସେଇ ଖରସ୍ରୋତା ନଦୀ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅତଳ ଗଣ୍ଡ, ଏଠି ବହୁ ପାଣି, କାରଣ ଏଇ ଜାଗାରେ ସେ 6 ଜଣ ପିଲାଙ୍କର ଜୀବନ ଚାଲିଯାଇଥିଲା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ହେଉଛି ତାଙ୍କର ଡ୍ରେସ୍, ଏଇ ଜାଗାରେ ସେମାନେ ଆସିଥିଲେ। ଯାହା ଆମେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ପଚାରୁଥିଲୁ, ସେମାନେ କହିବା କଥା ହେଉଛି 7 ଜଣ ପିଲା ସେମାନେ ଆସିଥିଲେ ଏବଂ 7 ଜଣଙ୍କ ପିଲାଙ୍କ ଭିତରୁ ଏଇଠି ସମସ୍ତେ ସେମାନେ ଡ୍ରେସ୍ ବଦଳେଇଥିଲେ ଏବଂ ଡ୍ରେସ୍ 48 ଘଣ୍ଟା 72 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଶବ ଖୋଜା ପଡ଼ିଲା। ଜଣକ ପରେ ଜଣେ ଏଭଳି କରିକି 6 ଜଣ ଶବ ମିଳିଲା। ଆଉ ସବୁଠୁ ଦୁଃଖଦ ଘଟଣା ହେଉଛି, 6 ଜଣ ଯାକ ହେଉଛନ୍ତି ଗୋଟିଏ ପରିବାରର, ସମସ୍ତେ ଦାଦା, ବଡ଼ବାପା, ଭାଇ, ବନ୍ଧୁ, କୁଟୁମ୍ବ ଭିତରେ ଗୋଟିଏ ପରିବାରର। ପୁରା ନିଃସ୍ୱ ହୋଇଯାଇଛି ସେ ପରିବାରଟି। ବାସ୍ତବିକ କ'ଣ ରହିଛି ସେ ପରିବାରର ସ୍ଥିତି, ଆସନ୍ତୁ ଯିବା, ପଚାରି ବୁଝିବା ସେମାନଙ୍କର ବାସ୍ତବିକ ମାନସିକତା ଏବେ କିଭଳି ଅଛି। ଦୁର୍ଘଟଣା ଘଟିବାର 4 ଦିନ ପରେ ବି ବାପା ମାଆଙ୍କ ଆଖିରୁ ଲୁହ ଝରୁଛି। ଏବେ ବି ମଧ୍ୟ ସେମାନେ ସେଇ ଯେଉଁ ଜାଗାରେ ସେମାନଙ୍କର ପିଲାମାନଙ୍କର ଶବ ପୋତା ଯାଇଥିଲା, ଯେଉଁ ମାଟିରେ, ସେଇ ପଡ଼ିଆକୁ ଚାହିଁକି ଦିନ କାଟୁଛନ୍ତି। ଆପଣ ଦେଖନ୍ତୁ, ଏ ହେଉଛି ସେଇ 6 ଜଣଙ୍କ ପିଲାଙ୍କ ଭିତରୁ ଜଣିଏ ପିଲାର ମା, ଯିଏକି ଦିନ ରାତି ସବୁବେଳେ ହିଁ ଚାହିଁକି ଚାହୁଁଛନ୍ତି। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ଯେଉଁ ଜାଗା, ସେଇଠି ହିଁ ସେମାନଙ୍କ ପିଲାମାନଙ୍କର ତାଙ୍କର ମର ଶରୀର ସେଇଠି ପୋତା ଯାଇଛି ଏବଂ ସେଇଠି ଚାହୁଁଛନ୍ତି। ମା, କ'ଣ କହିବେ ଏ ଘଟଣା ଉପରେ?
କ'ଣ ଆଉ କହିବି? ମୋ ଧନକୁ ମୁଁ ଅନେଇଛି, କୋଉଦିନ ଆସିବ, ମୋତେ କଥା କହିବ, ମୋତେ କୋଳେଇ ନେବ। ମୁଁ ଆଉ କିଛି କହିପାରିବି ନାହିଁ। ମୋ ଧନ ଛଡ଼ା ମୋର ଆଉ କିଛି ନାହିଁ। ମୋ ଧନ ବିନା ମୋ ଜୀବନରେ କିଛି ନାହିଁ। ମୋତେ ସବୁଦିନ ପାଇଁ ଅନ୍ଧାର ଘରେ ଠେଲି ଦେଇ ଚାଲିଗଲା। ମୁଁ ଆଉ କାହାକୁ ନେଇକି ବଞ୍ଚିବି?
ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେଇ ଜାଗା ଯେଉଁଠିକି ଏକ ଜାଗାରେ, ଗୋଟିଏ ଜାଗାରେ 6 ଜଣ ଯାକ ପିଲାଙ୍କର ଶବକୁ ଏଇଠି ହିଁ ମର ଶରୀରକୁ ପୋତା ଯାଇଛି। ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକି ଏଇ ଯେଉଁ ଆଗରେ ଯେଉଁ ଦୂର ଜାଗା ଦେଖାଯାଉଛି, ସେଇଠି ସମସ୍ତଙ୍କୁ ଦାହ କରାଯାଇଛି, ସମସ୍ତଙ୍କୁ ସେଇଠି ହିଁ ମାଟିରେ ପୋତି ଦିଆଯାଇଛି। କିନ୍ତୁ ମା ମନ ବୁଝୁନାହିଁ। ଏବେ ବି ମଧ୍ୟ ମା ଆସିକି ସେଇ ଜାଗାକୁ ଚାହିଁକି ବାର ବାର କାନ୍ଦିକି କହୁଛି, କେବେ ମୋ ଧନ ଆସିବ, କେବେ ଆସିକି ମୋର ଦୁଃଖ ବୁଝିବ। ଏଇଭଳିଆ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ବନ୍ଧମୁଣ୍ଡା ଗାଁରେ। ବାସ୍ତବିକ ସେଦିନ କ'ଣ ଥିଲା ଘଟଣା, କିଭଳି ପରିସ୍ଥିତିରେ 6ଟି ଜୀବନ ଚାଲିଗଲା ଏଇ ଖରସ୍ରୋତା ନଦୀରେ, ଆସନ୍ତୁ ଆମେ ଜାଣିବା। ପ୍ରକୃତରେ ସେଦିନ ଘଟଣା ସହିତ ଜଡ଼ିତ ଥିବା ଏବଂ ସେଇ ସାଙ୍ଗମାନଙ୍କ ସହିତ ଥିବା ଯେଉଁ ପିଲାମାନେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ସେମାନଙ୍କ ମୁହଁରୁ ପ୍ରକୃତରେ କ'ଣ ଥିଲା ସେଦିନର ଘଟଣା। ତୁମ ନାଁ କ'ଣ?
ପରେଶ କୁମାର ଜେନା।
ଆମେ ଯାହା ଶୁଣିବାକୁ ପାଉଛୁ ଯେ ସେଦିନ ଯେଉଁ ପିଲାମାନଙ୍କର ଜୀବନ ଚାଲିଗଲା, ତାଙ୍କ ସାଙ୍ଗରେ ତୁମେ ଥିଲ। କ'ଣ ଥିଲା ଘଟଣା ସେଦିନ ପୁରା?
ଆଜ୍ଞା। ଆମେ ସବୁ 10-12 ଜଣ ଗାଧୋଉଥିଲୁ।
ହୁଁ
ଆମ ରାଲ ଭାଇ ଯିଏ, ସେ ଗାଧଉ ଗାଧଉ ଟିକେ ତଳକୁ ମାନେ ଗଣ୍ଡ ଆଡ଼କୁ ଟିକେ ପଳେଇଲେ।
ହୁଁ ହୁଁ
ତାପରେ ବବୁଲ ଭାଇ, ବିଶ୍ୱଜିତ ଭାଇ, ସିଏ ଯାଉଥିଲେ ତାଙ୍କୁ ଧରିବାକୁ।
ହୁଁ ହୁଁ
ମୁଁ ତାଙ୍କୁ ଟାଣି ଧରିଲି, ମୁଁ କହିଲି ଯାଆନା, ସିଏ ପଳେଇ ଆସିବେ।
ହୁଁ
କହିଲା ତୁ, ମୋ ହାତ ଛାଟିଦେଲା।
ହୁଁ
କହିଲା ତୁ ଘରୁ ପଳା, ଆମେ ଯାଉଛୁ। ମୁଁ କହିଲି କୁଆଡ଼େ ଯିମି କହିଲି। ସେ ତାପରେ ତା ପଛରେ ସିଏ ଖସିଗଲା।
ହୁଁ।
ତାପରେ କରନ ଭାଇ, ତାପରେ ସିଏ ଧରିବାକୁ ଗଲେ। ତାପରେ ମୋ ବଡ଼ ଭାଇ ଶୁଭମ ଭାଇ ଯିଏ, ସିଏ କହିଲେ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ କହିକି ତାଙ୍କ ପଛେ ପଛେ ଗଲେ। ତାପରେ ତାଙ୍କ ବଡ଼ ଭାଇ ଯିଏ, ତାଙ୍କ ନିଜ ଭାଇ, ସେଇଠୁ ସିଏ ତାଙ୍କ ଭାଇ ବୋଲି ସିଏ ଗଲେ ଧରିବାକୁ। ସେ ଶୁଭମ ଭାଇ ବେକକୁ ଧରିଦେଲେ, ମାନେ ବୁଡ଼ିଗଲା ସମୟରେ ବେକକୁ ଧରିଦେଲେ ସମ୍ବିତ ଭାଇ ବେକକୁ। ତାପରେ କ୍ରିଷ୍ଣା ଭାଇ ତାପରେ ଉପରେ ଛିଡ଼ା ହେଇଥିଲେ, ପ୍ୟାଣ୍ଟ ପାଲଟୁଥିଲେ। ସେ ସେଇଠୁ ଡେଇଁ ପଇଲେ ପାଣିକି। ପାଣିକି ଯାଇକି ସମ୍ବିତ ଭାଇକି ଆଉ ଶୁଭମ ଭାଇକି ନେଇକି ଆସୁଥିଲେ। ତାପରେ ବିଶ୍ୱଜିତ ଭାଇ, କରନ ଭାଇ ଯାଇକି ତାଙ୍କ କ୍ରିଷ୍ଣା ଭାଇ ବେକକୁ ଧରିଦେଲେ। ତାପରେ ସେ ଆଉ ନ ସମ୍ଭାଳି ପାରିକି ବୁଡ଼ିଗଲେ।
ଅନେକ ଥର ସେ ପାଣିକି ଯାଇଛୁ।
ଆଜ୍ଞା।
ଏମିତି କ'ଣ ସେଦିନ ଶୁକ୍ରବାର ଦିନ ଘଟଣା ଘଟିଲା କାହିଁକି? ମାନେ ପ୍ରଥମେ କାଳେ ଆମେ ଜାଣିବାକୁ ପାଉଛୁ ଯେ ସେ ମିଶ୍ର ବୋଲି ଜଣେ କିଏ ପିଲା ଯିଏକି ପ୍ରଥମେ ପାଣିକୁ ପଶିଗଲା ଏବଂ ତାକୁ ରକ୍ଷା କରିବା ଯେ ଏତେ ବଡ଼ ଘଟଣା ଘଟିଗଲା କାଳେ।
ନା, ସେ ରାଲ ଭାଇକି ବଞ୍ଚେଇବାକୁ ଯାଇକି 5 ଜଣ ଭାଇ ଗଲେ।
ଆଉ ଆଚ୍ଛା, ଯାହାକୁ ବଞ୍ଚିବାକୁ ଯାଇଥିଲେ ସିଏ ବଞ୍ଚିଗଲେ ନା ସିଏ ବି ଚାଲିଗଲେ?
ସେ ବି ଚାଲିଗଲେ।
ସେ ବି ଚାଲିଗଲେ। ତାଙ୍କର ପରିବାରର ଲୋକ ଯେଉଁମାନଙ୍କ ଭିତରେ ଏବେ ବି ସେଇ ଦିନର ଘଟଣାକୁ ମନେ ପକାଇକି ସେମାନେ ଅତ୍ୟନ୍ତ ଦୁଃଖ ଆଉ ଯନ୍ତ୍ରଣା ଭିତରେ ଦିନ କାଟୁଛନ୍ତି। ପଚାରି ବୁଝିବା ସେଦିନ ପ୍ରକୃତରେ କ'ଣ ଘଟଣା ଘଟିଥିଲା। ତୁମ ନାଁ କ'ଣ?
ମୋ ନାଁ ସୁବ୍ରତ ଜେନା।
ସେଦିନ ଯେଉଁ ଘଟଣା ଘଟିଲା କ'ଣ ମନେ ଅଛି ଟିକେ କହିବ?
ମୋର ଯିଏ ଭାଇ ରାହୁଲ ଭାଇ, ସେ ଆଗେ ଗାଧୋଉଥିଲେ, ତା ସୁଅରେ ପେଲି ନେଲା, ସେ ଗଣ୍ଡ ଆଡ଼କୁ ପଳେଇଲେ।
ହୁଁ ହୁଁ। ତୁମେ ପାଣିକି ଯାଇଥିଲ?
ଆଜ୍ଞା।
ତୁମେ ପଳେଇ ଆସିଲ?
ଆମେ ପଳେଇ ଆସିଲୁ ଯେ ମୋର ଯିଏ କରନ ଭାଇ, ସେ ଯାଇଥିଲେ ଭିତରକୁ, ତାଙ୍କ ବଞ୍ଚେଇବା ନେଇ ଭାଇ ଯାଇଥିଲେ।
ହୁଁ
ତାପରେ ତାଙ୍କ ଭାଇ ବବୁଲ ଭାଇ, ତାପରେ ତାଙ୍କ ଭାଇ ଦେଖିକି କହିଲା ମୋ ଭାଇ ପଳେଇଲେ, ମୁଁ ଯିମି। ତାପରେ ଯିଏ ମୋର ଆଉ ଗୋଟେ ଶୁଭମ ଭାଇ ଅଛି, ସିଏ କହିଲେ ମୋର ଭାଇ ସବୁ ପଳେଇଲେଣି, ମୁଁ ରହି କ'ଣ କରିମି।
ହୁଁ। ତ ଦେଖାଯାଏ ସେଇଠି ଯେଉଁ ଗଣ୍ଡ ଅଛି, ତୁମେ ତ ଜାଣିଛ ସେଠି ଗଣ୍ଡ, ତ ସେଇ ଜାଗାରେ ଗାଧୋଇବା ପାଇଁ କାହିଁକି ସେଠି ଏମିତି ଚିନ୍ତା କଲ?
ସେପଟରେ ଅଲଗା ଲୋକ ଗାଧୋଉଥିଲେ, ସେଇଥିପାଇଁ କହିଲେ ଆମେ ଏପଟରେ ଗାଧୋଉଛୁ, ତମେ ଯା ସେପଟରେ ଗାଧୋଇବ।
ହୁଁ। ଆଚ୍ଛା, କିଛି ଲୋକ ଅଛନ୍ତି ଆମ ସହିତ, ପରିବାର ଲୋକ, ସେମାନେ କ'ଣ କହୁଛନ୍ତି? ଆପଣଙ୍କ ପରିଚୟ।
ମୁଁ ସତ୍ୟସୁନ୍ଦର ଜେନା।
ଏଇ ଯେଉଁ ଘଟଣା ଘଟିଲା, କେମିତି ଥିଲା ସେଦିନ ଘଟଣା?
ସାର୍, ମୁଁ ଗାଧୋଉଥିଲି ଘରେ, ଆଉ ମୋ ପୁଅ, ମୋ ଭଣଜା, ଏମାନେ 15-20 ଜଣ ଯାଇଥିଲେ ନଈକି।
ହୁଁ।
ମୁଁ ବନ୍ଦ କଲା ପରେ ବି ସେମାନେ ଚାଲି ଯାଇଥିଲେ ଲୁଚିକି।
ଏ ଯେଉଁ 6 ଜଣ ପିଲାଙ୍କର ଦେହାନ୍ତ ହେଇଛି, ତା ଭିତରେ ଆପଣଙ୍କର କିଏ ଅଛି?
ମୋ ବଡ଼ ପୁଅ ଅଛି, ବଡ଼ ପୁଅ, ମୋ ଭଣଜା, ମୋ ପୁତୁରା।
ଇଏ
ଯାଇକି ଖବର ପାଇକି ଦୌଡ଼ିକି ଗଲାବେଳକୁ ଯାଇ ବେକେ ପାଣିରେ ପଶିଲୁ, ଆମକୁ ପାଣିରେ କିଏ ଉଠେଇଲା ଆଜ୍ଞା ଲାଗିଲା, ବୁଡ଼େଇ ଦେଲାନି। ବେକେ ପର୍ଯ୍ୟନ୍ତ ବୁଡ଼ିଲୁ, ଥରେ ବୁଡ଼ିନି ଆଉ ବୁଡ଼ି ହେଲାନି। ସେଠି ବାରମ୍ବାର ପ୍ରାୟ ଏଠି ସେଠି ଲୋକ ମରୁଛନ୍ତି 5-6।
ତ ଗୋଟେ ସେଇ ଜାଗାରେ ଯେ ବାରମ୍ବାର ଏମିତି ଘଟଣା ଘଟୁଛି, ଏମିତି ଯେଉଁ ହୋଲି ଖେଳ ପରେ ପିଲାମାନେ ଗାଧୋଇବାକୁ ଯାଇଥିଲେ, ଆପଣମାନେ କେମିତି ତାକୁ ଆକଟ କରୁନାହାନ୍ତି କେବେ?
ହଁ, କରାହେଇଛି। ସେ ସେଠି ଗାଧୋଇ ନଥିଲେ, ସେ ଉପର ମୁଣ୍ଡରେ ଗାଧୋଉଥିଲେ।
1 କିଲୋମିଟର ହେବ, ଏତେ ଦୂର ପିଲାମାନେ ଯାଉଛନ୍ତି ଏବଂ ଏ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କୌଣସି ସତର୍କ ସୂଚନା ନାହିଁ।
1 କିଲୋମିଟର। କିଛି ବ୍ୟବସ୍ଥା ନାହିଁ।
ଆଉ ଅଭିଯୋଗ ହେଉଛି ସେଠି ବାରମ୍ବାର ବାଲି ତଡ଼ା ହେଇକି ସେ ଗଣ୍ଡ ସେଠି ଅସୁବିଧା ହେଇଛି।
ହଁ ଆଜ୍ଞା।
ଏସବୁ କିଛି କାରଣ ସେଥିପାଇଁ ଦାୟୀ କି?
ହଁ, ମେନ୍ ହେଉଛି ବାଲି। ବାଲି ଯେଉଁ 2 ବର୍ଷ ହେଲା ତଡ଼ା ହେଉଛି, ତଳ ମୁଣ୍ଡକୁ ଯେତେବେଳେ ଖୋଳା ହେଉଛି, ଉପର ମୁଣ୍ଡରୁ ଅଟୋମେଟିକ୍ ବାଲି ଯାଉଛି, ଗଲାବେଳକୁ ଅଧିକ ଖାଲ ହେଉଛି। ତା ଫଳରେ ଆମେ ଗୋଟେ ଶୁଦ୍ଧିକ୍ରିୟା କରିବା ପାଇଁ ବି ଆମକୁ ଭୟ ଲାଗିଲାଣି। ଏଥିପାଇଁ ଯଦି ପ୍ରଶାସନ ଏ ବାଲିଘାଟଟା ବନ୍ଦ କରା ହୁଅନ୍ତା, ତାହେଲେ ଭଲ ହୁଅନ୍ତା, କିଛି ଲୋକ ବଞ୍ଚିଯାଆନ୍ତେ।
ଶୁଣୁଥିଲେ ସେଦିନ ସାଥିରେ ଥିବା କିଛି ନାବାଳକ ଆଉ ପରିବାର ଲୋକଙ୍କ ପ୍ରତିକ୍ରିୟା। ସାଙ୍ଗ ହୋଇ ସମସ୍ତେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ, ହେଲେ 6 ଜଣ ସବୁଦିନ ପାଇଁ ନଦୀ ଗର୍ଭରେ ଲୀନ ହୋଇଯାଇଥିଲେ। ସେମାନଙ୍କର କହିବା କଥା, ଅତ୍ୟଧିକ ବାଲି ଉତ୍ତୋଳନ ଯୋଗୁଁ ନଦୀରେ ଅସ୍ୱାଭାବିକ ଗଣ୍ଡ ସୃଷ୍ଟି ହେଉଛି, ଯାହାର ପରିଣାମ ସ୍ୱରୂପ 6ଟି ନିରୀହ ଜୀବନଦୀପ ଅକାଳରେ ଲିଭିଗଲା। ଏବେ ବନ୍ଧମୁଣ୍ଡା ଗାଁରେ ପୁରା ଶୋକାକୁଳ ପରିବେଶ। ଆମ କ୍ୟାମେରା ଟିମ୍ ଗାଁରେ ପହଞ୍ଚିଲା ବେଳକୁ 4 ଦିନ କ୍ରିୟାକର୍ମ ଚାଲିଥାଏ। ସମସ୍ତେ ବିଧି ରକ୍ଷା କରିବାକୁ ଚାହିଁ ଅଶୌଚ ଅନ୍ନ ଖାଉଥାନ୍ତି। ଭେଣ୍ଡିଆ ପୁଅକୁ ହରେଇ ମା ଆଖିର ଲୁହ ତା ଅଜାଣତରେ ଖାଇବା ବେଳେ ବି ନିଗିଡ଼ି ଯାଉଥାଏ। ଆଉ ସବୁଠୁ ଅଧିକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେଉଁ ସ୍ଥାନରେ ସମସ୍ତ ପିଲାମାନଙ୍କର ସମୂହ ଶବ ସତ୍କାର କରାଯାଇଥିଲା। ଗାଁର ଏକ ନିର୍ଜନ ସ୍ଥାନରେ 6ଟି ଯାକ ମର ଶରୀରକୁ ମାଟି ଖୋଳି ପୋତି ଦିଆଯାଇଥିଲା। ହେଲେ ଗୋଟିଏ ବୋଲି ପୁଅ ନୟନ ତାରାକୁ ହରେଇ ମା ଛାତି ଫଟେଇ ଗଲା 4 ଦିନ ହେଲା କାନ୍ଦୁଥିବାର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ସେ ପୋତା ଯାଇଥିବା ସ୍ଥାନକୁ ଯାଇ ଚାହିଁ ଚାହିଁ କୋହଭରା କଣ୍ଠରେ କହି ଚାଲିଥିଲା, ମୋ ଧନ ନିଶ୍ଚିତ ଫେରିବ। ସତରେ ଏଭଳି ଦୁଃଖ ପୁରା ବନ୍ଧମୁଣ୍ଡା ଗାଁକୁ ସ୍ତବ୍ଧ କରିଦେଇଛି। ବିଶେଷ କରିକି ସେଦିନ ଏଇ ଯେଉଁ 6 ଜଣଙ୍କର ମୃତ୍ୟୁ ହେଇଛି, ତାଙ୍କ ସାଙ୍ଗରେ ଥିବା ଲୋକ, ତାଙ୍କ ସାଙ୍ଗରେ ଥିବା ପିଲା, ସେମାନେ ତାଙ୍କର ନିଜର ଅନୁଭବର କଥା କହୁଥିଲେ, ହୃଦୟ ବିଦାରକର କଥା କହୁଥିଲେ। ପୁଅକୁ ଭଣଜାକୁ ହରେଇଥିବା ବାପ, ତାଙ୍କର ମାମୁଁ ହିସାବ ଯିଏ, ସିଏ କହୁଥିଲେ। ଏ ବାସ୍ତବିକ ସତରେ ଆପଣମାନେ ଦେଖୁଥିବେ ଏଇ ଯେଉଁ ଚିତ୍ର, ବର୍ତ୍ତମାନ ଆଜି 4 ଦିନ ପରେ ତାଙ୍କର ଯେ କର୍ମ ପାଇଁ ଲୋକମାନେ ଖିଆପିଆ କରୁଛନ୍ତି, ଏଠି ରୋଷେଇ ମଧ୍ୟ ହେଉଛି। ଇଏ ହେଉଛି ବାସ୍ତବତା, ମାନେ କିଭଳି ଭାବରେ ଗୋଟେ ପରିବାର ଛାରଖାର ହେଇଯାଇଛି। ଗୋଟିଏ ବଂଶରୁ 6 ଜଣ ଛୋଟ ଛୋଟ ପିଲା ଦୁନିଆକୁ ବୁଝିବା ପୂର୍ବରୁ ମାତ୍ର 16, 17ରୁ 21 ବର୍ଷ ବୟସ ଭିତରେ ସେମାନଙ୍କର ଜୀବନ, କିନ୍ତୁ ଦୁନିଆକୁ ଜାଣିବା ପୂର୍ବରୁ ସବୁକିଛି ଛାରଖାର ହେଇଗଲା। ରଙ୍ଗ ଖେଳରେ ମତୁଆଲା ହେଇକି ଖୁସି ହେଇକି ସେମାନେ ଯାଇଥିଲେ ଖରସ୍ରୋତା ନଦୀରେ ଗାଧୋଇବା ପାଇଁ, କିନ୍ତୁ ସବୁଦିନ ପାଇଁ ଚାଲିଗଲା, ସଂସାର ଭାସିଗଲା। ଏଇ ହେଉଛି ସେଇ ପରିବାର। ଦେଖନ୍ତୁ, ଝାଟିମାଟିର ଘର, ଏକଦମ ନିମ୍ନ ମଧ୍ୟବିତ୍ତ ଗରିବ ପରିବାର। କେବେ କଳ୍ପନା କରିନଥିଲେ ଦିନେ ଏମିତି ଗୋଟେ ସମୟ ଆସିବ। କିନ୍ତୁ ଏଇ ପବିତ୍ର ହୋଲି ଯେତେବେଳେ ସମସ୍ତେ ରଙ୍ଗ ଅଭିରରେ ଖୁସି ମନାଉଥିଲେ, ସେତେବେଳେ ଏଇ ପରିବାରରେ କିନ୍ତୁ ଏଇ ଦୁଃଖ ଯନ୍ତ୍ରଣା। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଆଜି 4 ଦିନ ପରେ ସେ ପିଲାମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯେଉଁ ଭୋଜିଭାତ ହୁଏ, ଯେଉଁ ଖାଦ୍ୟପାନୀୟ ହୁଏ, ଯେଉଁ ପରମ୍ପରା ଅଛି, ସେଇ ପରମ୍ପରା ସମସ୍ତଙ୍କ ଆଖିରେ ଲୁହ, କାହାରି ମନରେ ସାମାନ୍ୟ ସରାଗ ନାହିଁ। ସମସ୍ତେ ସେଇ ପୁରୁଣା କଥାକୁ ମନେ ପକାଉଛନ୍ତି। ନିଶ୍ଚିତ ଭାବରେ ଭଗବାନ କରନ୍ତୁ ଏଭଳି ଦୁଃଖ ଆଉ କାହାକୁ ନ ଦିଅନ୍ତୁ, ଅନ୍ତତଃ ପକ୍ଷେ ସହିଲା ଭଳି ଦୁଃଖ ଦେବା ଦରକାର। ଏ ହେଉଛି ସେଇ ଗାଁ, ଏଇ ବନ୍ଧମୁଣ୍ଡା ଗାଁ, ଯେଉଁଠିକି ଗୋଟିଏ ପରିବାରର 6 ଜଣ ପିଲାଙ୍କର ଜୀବନ ଚାଲିଗଲା। ଈଶ୍ୱର କରନ୍ତୁ ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ବନ୍ଧମୁଣ୍ଡାରୁ ବିରଞ୍ଚି ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।